24କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଏଇଠି ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ପ୍ରଥମ ପ୍ରଶ୍ନ ହେଉଛି, କେଉଁଥିରୁ ସମ୍ରାଟ ଅଶୋକଙ୍କ ଗୁଣଗାନ ସମ୍ପର୍କରେ ଜଣା ପଡ଼ିଥାଏ? ଅଶୋକଙ୍କ ଗୁଣଗାନ ସମ୍ପର୍କରେ ଜଣାପଡ଼ିଥାଏ କେଉଁଥିରୁ ନା ଲୁମ୍ବିନୀ ଅଭିଲେଖରୁ ଅଶୋକଙ୍କର ଗୁଣଗାନ ସମ୍ପର୍କରେ। ମାମଲାପୁରମ ଠାରେ ପ୍ରସ୍ତର କଟାଯାଇ, ମାନେ ପଥର କଟାଯାଇ ନିର୍ମିତ ହୋଇଥିବା ମନ୍ଦିର କେଉଁ ରାଜବଂଶର ଶ୍ରେଷ୍ଠ ନିଦର୍ଶନ ଅଟେ? ନା ପଲ୍ଲବ ରାଜବଂଶର ଶେଷ ନିଦର୍ଶନ ଅଟେ। ରାମଚରିତ ପୁସ୍ତକର ଲେଖକ କିଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ରାମଚରିତ ପୁସ୍ତକର ଲେଖକ ହେଉଛନ୍ତି ସନ୍ଧ୍ୟାକର ନନ୍ଦୀ। ହରପ୍ପା ଓ ମହେଞ୍ଜୋଦାର ବର୍ତ୍ତମାନ କେଉଁ ଦେଶରେ ଅବସ୍ଥିତ? ହରପ୍ପା ମହେଞ୍ଜୋଦାର ପାକିସ୍ତାନରେ ଅବସ୍ଥିତ। କେଉଁଠି? ପାକିସ୍ତାନରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ, ହରପ୍ପା ସଭ୍ୟତାର କେଉଁ ସ୍ଥାନରୁ ଏକ କଣ୍ଠିମାଳ କାରଖାନା ସନ୍ଧାନ ମିଳିଛି? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କଣ୍ଠିମାଳ କାରଖାନା ଚାନ୍ହୁଦାରରୁ ମିଳିଛି। ଓକେ, ଚାନ୍ହୁଦାର। ନେକ୍ସଟ ପ୍ରଶ୍ନ ମନେ ରଖିବ, ଆର୍ଯ୍ୟ କେଉଁ ଭାଷାର ଶବ୍ଦ ଅଟେ? ଆର୍ଯ୍ୟ କେଉଁ ଭାଷାର ଶବ୍ଦ ଅଟେ କୁହରେ? ଆର୍ଯ୍ୟ ସଂସ୍କୃତ ଭାଷାର ଶବ୍ଦ ଅଟେ। ଓକେ, ନେକ୍ସଟ ପ୍ରଶ୍ନ, ସପ୍ତ ସିନ୍ଧୁ ଅଞ୍ଚଳରେ ନିମ୍ନଲିଖିତ କେଉଁ ନଦୀଟି ପ୍ରବାହିତ ହେଉନଥିଲା? ସପ୍ତ ସିନ୍ଧୁ ସାତୋଟି ନଦୀ, ସେଇ ଭିତରୁ କେଉଁଟା ପ୍ରବାହିତ ହେଉନଥିଲା? ଗଙ୍ଗା ପ୍ରବାହିତ ହେଉନଥିଲା। ଚାରି ବେଦ ମଧ୍ୟରେ କେଉଁଟି ସର୍ବଶ୍ରେଷ୍ଠ? ଚାରି ବେଦ ମଧ୍ୟରେ ସର୍ବଶ୍ରେଷ୍ଠ, ସର୍ବପୁରାତନ ହେଉଛି ଋଗ୍ବେଦ। ଓକେ, କୋଶଳର ପ୍ରଥମ ନରପତି ମହାକୋଶଳ କେଉଁ ବଂଶର ଥିଲେ? କେଉଁ ବଂଶର ଥିଲେ ନା ଇକ୍ଷ୍ୱାକୁ ବଂଶର ଥିଲେ। କେଉଁଟା? ଇକ୍ଷ୍ୱାକୁ ବଂଶର ଥିଲେ। ପାବା କୁଶିନାରା କେଉଁ ମହାଜନପଦର ଦୁଇଟି ରାଜଧାନୀ ଥିଲା? ଦୁଇଟି ରାଜଧାନୀ ହେଉଛି କ'ଣ ନା ମଲ୍ଲ ମହାଜନପଦର ପାବା ଆଉ କୁଶିନାରା ଦୁଇଟି ରାଜଧାନୀ ଥିଲା। ନିମ୍ନଲିଖିତ କେଉଁଥିରେ ବୌଦ୍ଧ ଦର୍ଶନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପାବା ଆଉ କୁଶିନାରା। ଓକେ, ମଲ୍ଲ ରାଜଧାନୀ ଥିଲା, ମଲ୍ଲର ରାଜଧାନୀ ଥିଲା, ମନେ ରଖିବ। ନିମ୍ନଲିଖିତ କେଉଁଥିରେ ବୌଦ୍ଧ ଦର୍ଶନ ସନ୍ନିବେଶିତ ହୋଇଛି? ବୌଦ୍ଧ ଦର୍ଶନ କେଉଁଠି? ଅଭିଧର୍ମ ପିଟକରେ। ଅଭିଧର୍ମ ପିଟକରେ ବୌଦ୍ଧ ଦର୍ଶନ ସନ୍ନିବେଶିତ ହୋଇଛି। ଦ୍ୱିତୀୟ ବୌଦ୍ଧ ମହାସଭା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଦ୍ୱିତୀୟ ବୌଦ୍ଧ ମହାସଭା ବୈଶାଳୀଠାରେ ଅନୁଷ୍ଠିତ ହୋଇଥିଲା। Very good. ପ୍ରଥମ ମହାସଭା ମନେ ରଖ ରାଜଗୃହରେ, ଦ୍ୱିତୀୟ ମହାସଭା ବୈଶାଳୀରେ, ତୃତୀୟ ମହାସଭା ପାଟଳିପୁତ୍ରରେ, ଓକେ, ଚତୁର୍ଥ ମହାସଭା କୁଣ୍ଡଳବନ ବିହାରରେ। ଓକେ, ନେକ୍ସଟ ପ୍ରଶ୍ନ, ଜୈନ ଗ୍ରନ୍ଥ କୁଣ୍ଡଳ କେଉଁ ଭାଷାରେ ଲିଖିତ? ଜୈନ ଗ୍ରନ୍ଥ କୁଣ୍ଡଳ ତାମିଲ ଭାଷାରେ ଲିଖିତ। ଜୈନ ଧର୍ମରେ କେଉଁ ନୀତି ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଏ? ଜୈନ ଧର୍ମରେ ଅହିଂସା ନୀତି, ମାନେ ସେମାନେ ନିଆଁ ବି ଜଳଉନଥିଲେ, ବୁଝିହେଉଛି? ଆଉ ମୁହଁ ବି ଘୋଡ଼େଇ ରହୁଥିଲେ, କୁଆଡ଼େ ପୋକ କେଉଁଠି ଆମେ ଦେଖିପାରୁନଥିବା ପୋକ କେଉଁଠି ପଶିଯିବ ପାଟିରେ। ଅଷ୍ଟାଦଶ ତୀର୍ଥ କେଉଁ ସମ୍ରାଟଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ? ଅଷ୍ଟାଦଶ ତୀର୍ଥ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଦରବାରରେ। ଅବନ୍ତୀ ପଥର ରାଜଧାନୀର ନାମ କ'ଣ ଥିଲା? ଅବନ୍ତୀ ପଥର ରାଜଧାନୀର ନାମ ହେଉଛି ଉଜ୍ଜୟିନୀ। କଳିଙ୍ଗ ରାଜ୍ୟ ଭାରତର କେଉଁ ଭାଗରେ ଅବସ୍ଥିତ ଥିଲା? କଳିଙ୍ଗ ରାଜ୍ୟ ଭାରତର ପୂର୍ବ ପାଖରେ ଅବସ୍ଥିତ ଥିଲା। କିଏ ଶଲ୍ୟ ଚିକିତ୍ସାର ଜନକ? ଏଇଟା ତ ଆସିଛି କ୍ୱେଶ୍ଚନ୍, ଆସିବ ଆଉ। ଶଲ୍ୟ ଚିକିତ୍ସାର ଜନକ ହେଉଛନ୍ତି ସୁଶ୍ରୁତ। ନେକ୍ସଟ ପ୍ରଶ୍ନ, କିଏ ନ୍ୟୁଟନଙ୍କ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ବନ୍ଧରେ ସୂଚନା ଦେଇଥିଲେ? ସେ ହେଉଛନ୍ତି ବ୍ରହ୍ମଗୁପ୍ତ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମଧ୍ୟମ ବିୟୋଗ ନାଟକର ସ୍ରଷ୍ଟା କିଏ? ମଧ୍ୟମ ବିୟୋଗର ନାଟକର ସ୍ରଷ୍ଟା ହେଉଛନ୍ତି ଭାସ। ସରଳା ଦେବୀ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ସରଳା ଦେବୀ ନିରିଲୋ ଗ୍ରାମରେ ବା ନରିଲୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କାହା ପ୍ରଚେଷ୍ଟାରେ ଉତ୍କଳ ବିଶ୍ୱବିଦ୍ୟାଳୟ ସୃଷ୍ଟି ହୋଇଥିଲା? ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓଙ୍କ। କେବେ କ୍ରିପ୍ସ ମିଶନ ଭାରତ ଗସ୍ତ କରିଥିଲା? ଭାରତ ଗସ୍ତ କରିଥିଲା 1941 ମସିହାରେ। କ୍ରିପ୍ସ ମିଶନ ଭାରତ ଗସ୍ତରେ ଆସିଥିଲା, ଗସ୍ତ କରିଥିଲେ। ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ରକୁ କିଏ ଆଲାହାବାଦ ଠାରେ ପାଠ କରିଥିଲେ? ତୁମେ ଜାଣିଛ, ସେଇ ସମୟରେ ଭାଇସରାୟ ଥିଲେ ଲର୍ଡ଼ କ୍ୟାନିଂ, ସିଏ ପାଠ କରିଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, କେଉଁ ବଡ଼ଲାଟ ରାଜସ୍ୱତ୍ୱ ଲୋପନୀତି ପ୍ରଣୟନ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ରାଜସ୍ୱତ୍ୱ ଲୋପନୀତି ମାନେ କ'ଣ? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ରାଜସ୍ୱତ୍ୱ ଲୋପନୀତି। ସେ କିଏ ନା ଲର୍ଡ଼ ଡେଲାହାଉସି, ଲର୍ଡ଼ ଡେଲାହାଉସି। ନେକ୍ସଟ ପ୍ରଶ୍ନ, ଓକେ, ଆଉ 25ଟି। ଶ୍ରୀ ଚୈତନ୍ୟଙ୍କ ସଂସ୍ପର୍ଶରେ ଆସି ବୈଷ୍ଣବ ଧର୍ମ ଗ୍ରହଣ କରିଥିବା ଓଡ଼ିଶାର ଗଜପତିଙ୍କ ନାମ ଲେଖ।
ସେ କିଏ ନା ସେ ହେଉଛନ୍ତି ପ୍ରତାପ ରୁଦ୍ରଦେବ। ଶ୍ରୀ ଚୈତନ୍ୟଙ୍କର କ'ଣ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ମହାକାବ୍ୟ ଶିଶୁପାଳ ବଧମ କିଏ ରଚନା କରିଥିଲେ? ମାଘ ରଚନା କରିଥିଲେ। ଓକେ, କିଏ କାଦିର ସମ୍ପ୍ରଦାୟକୁ ଭାରତରେ ଲୋକପ୍ରିୟ କରାଇଥିଲେ? କାଦିର, ଯେଉଁଠି କାଦିର ଥିବ। ଓକେ, କ'ଣ କୋଉ କାଦିର? ଓକେ, ମହମ୍ମଦ ଜଲାନି, ମହମ୍ମଦ କାଦିର ଜଲାନି ହବ। ଓକେ, ନେକ୍ସଟ ପ୍ରଶ୍ନ, ମୁସଲମାନ ତନ୍ତ୍ରୀ ନିରୁ ଆଉ ତାଙ୍କ ପତ୍ନୀ ନିମା କାହାକୁ ଲାଳନ ପାଳନ କରିଥିଲେ? ସେ କବୀରକୁ ଲାଳନ ପାଳନ କରିଥିଲେ। ଓକେ, କିନ୍ତୁ କବୀର ଜଣେ ବ୍ରାହ୍ମଣ ବିଧବାଙ୍କ ପାଖରୁ ଜନ୍ମ ହୋଇଥିଲେ। ନେକ୍ସଟ ପ୍ରଶ୍ନ, କିଏ ଗୌରାଙ୍ଗ ମହାପ୍ରଭୁ ନାମରେ ବିଖ୍ୟାତ ହୋଇଥିଲେ? ଚୈତନ୍ୟ, ଶ୍ରୀ ଚୈତନ୍ୟ, ଶ୍ରୀ ଚୈତନ୍ୟ ନାମେ ହରି ହରି ବୋଲ। ଉତ୍ତରପ୍ରଦେଶର ଅବାଧ ଜିଲ୍ଲାରେ ଆବାଦ ଜିଲ୍ଲାରେ କେଉଁ ପ୍ରକାର ଅବାଦ ଆୱଧ, ଆୱଧ, AWADH, Awadh, Awadh ଜିଲ୍ଲାରେ କେଉଁ ପ୍ରକାର ରାଜସ୍ୱ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା? ଉତ୍ତର ହେଉଛି ତାଲୁକଦାରୀ ବ୍ୟବସ୍ଥା, ତାଲୁକଦାରୀ ବ୍ୟବସ୍ଥା। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଭାରତରେ ପ୍ରଥମ ବାଷ୍ପଚାଳିତ ନୌକାର ବ୍ୟବହାର ଆରମ୍ଭ ହୋଇଥିଲା? ପ୍ରଥମ ବାଷ୍ପଚାଳିତ ନୌକା 1823 ମସିହାରେ। ମୌର୍ଯ୍ୟ ସାମ୍ରାଜ୍ୟର ଦକ୍ଷିଣାପଥ ପ୍ରଦେଶର ରାଜଧାନୀର ନାମ କ'ଣ ଥିଲା? ଏଇଟା ଥିଲା ସୁବର୍ଣ୍ଣଗିରି, ସୁବର୍ଣ୍ଣଗିରି। ବାମଦେବ ପଟ୍ଟଯୋଶୀ କେଉଁ ବିଦ୍ରୋହର ଜଣେ ବିଦ୍ରୋହୀ ନେତା ଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଓକେ, ମନେ ରଖିବ। ବାମଦେବ ପଟ୍ଟଯୋଶୀ ଖୋର୍ଦ୍ଧା ବିଦ୍ରୋହର ଜଣେ ଇମ୍ପୋର୍ଟାଣ୍ଟ ବିଦ୍ରୋହୀ ନେତା ଥିଲେ। ଓକେ, ବୁଝିହେଲା? ନେକ୍ସଟ ପ୍ରଶ୍ନ, ସାନ୍ତାଳମାନେ ରହୁଥିବା ସାନ୍ତାଳ ପରଗଣା ବର୍ତ୍ତମାନ କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ନା ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। 1861 ଭାରତୀୟ ହାଇକୋର୍ଟ ଆଇନ ଅନୁଯାୟୀ ନିମ୍ନଲିଖିତ କେଉଁଠାରେ ହାଇକୋର୍ଟ ସ୍ଥାପିତ ହୋଇନଥିଲା? ନଥିଲା କହିଛି, ତାହେଲେ ଦିଲ୍ଲୀଠାରେ ନଥିଲା। ଓକେ, କଲିକତା, ବମ୍ବେ, ମାନ୍ଦ୍ରାଜ ଠାରେ କ'ଣ ହେଇଥିଲା? ହାଇକୋର୍ଟ ସ୍ଥାପିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ରାଓଲତ ଆଇନ କେବେ ପ୍ରଣୀତ ହୋଇଥିଲା? ରାଓଲତ ଆଇନ 1919 ମସିହାରେ, 1919 ମସିହାରେ ରାଓଲତ ଆଇନ ପ୍ରଣୀତ ହୋଇଥିଲା। ମୁଁ ବୁଝେଇ ଦେଉଛି ରାଓଲତ ଆଇନ କ'ଣ ନା ମାନେ ବିନା କୌଣସି ୱାରେଣ୍ଟରେ, ଓକେ, ବିନା ଆଦେଶରେ, କୌଣସି ଆଦେଶ ପତ୍ରରେ ବ୍ରିଟିଶ ପୋଲିସ କ'ଣ କରିପାରିବ, ଇଂରେଜ ପୋଲିସ ମାନେ କ'ଣ କରିପାରିବେ, କାହାକୁ ବି ସେମାନେ ବାନ୍ଧି ନେଇ ହାଜତରେ ପୁରେଇ ପାରିବେ। ଓକେ, ଏଇଟା ମାନେ ବିଦ୍ରୋହୀମାନଙ୍କୁ ଦମନ କରିବା ପାଇଁ ହେଇଥିଲା, ତାକୁ ରାଓଲତ ଆଇନ କୁହାଯାଉଥିଲା। ଓକେ, କଟକ ସଦର ଅଞ୍ଚଳରେ କିଏ ଅସହଯୋଗ ଆନ୍ଦୋଳନ ପରିଚାଳନା କରିଥିଲେ? ଉତ୍ତର ହେଉଛି ଭାଗୀରଥୀ ମହାପାତ୍ର। ଓକେ, ଭାଗୀରଥୀ ମହାପାତ୍ର କଟକ ସଦରରେ। ନେକ୍ସଟ ପ୍ରଶ୍ନ, ଆଇନ ଅମାନ୍ୟ ଆନ୍ଦୋଳନ କାହା ନେତୃତ୍ୱରେ ହେବ ବୋଲି ଜାତୀୟ କଂଗ୍ରେସର ଲାହୋର ସ୍ଥିର କରିଥିଲା? ଆଇନ ଅମାନ୍ୟ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅଧୀନରେ ହେବ। ଓକେ, ନେତୃତ୍ୱରେ। ଚୌକିଦାରୀ କରକୁ ଉଚ୍ଛେଦ କରିବା ଯୋଜନା ପ୍ରଥମେ କେଉଁ ଅଞ୍ଚଳରେ ଆରମ୍ଭ ହୋଇଥିଲା? କେଉଁ ଅଞ୍ଚଳରେ ନା ଇଞ୍ଚୁଡ଼ି ଶ୍ରୀଜଙ୍ଗ ଅଞ୍ଚଳରେ। ନେକ୍ସଟ ପ୍ରଶ୍ନ, କେଉଁ ସ୍ଥାନରେ ବୁଦ୍ଧଙ୍କୁ ନିର୍ବାଣ ପ୍ରାପ୍ତି ହୋଇଥିଲା? ବୁଦ୍ଧ ନିର୍ବାଣ ପ୍ରାପ୍ତି କରିଥିଲେ। ଆଚ୍ଛା, ନିର୍ବାଣ ପ୍ରାପ୍ତି, ଏଠି ନିର୍ବାଣ ପ୍ରାପ୍ତି ନାହିଁ ରେ, ମହାନିର୍ବାଣ ପ୍ରାପ୍ତି। ଓକେ, ମହାପରିନିର୍ବାଣ ତାକୁ କହନ୍ତି, ମହାପରିନିର୍ବାଣ। ମହାପରିନିର୍ବାଣ ମାନେ ତାଙ୍କ ମୃତ୍ୟୁ, ନିର୍ବାଣ ପ୍ରାପ୍ତି ନାହିଁ। ନିର୍ବାଣ ପ୍ରାପ୍ତି ତ ସେ ବୁଦ୍ଧତ୍ୱ ଲାଭ କରିଥିଲେ କେଉଁଠି? ବୁଦ୍ଧତ୍ୱ ଲାଭ କରିଥିଲେ ମାନେ ବୋଧଗୟାରେ। ଓକେ, ନିର୍ବାଣ ପ୍ରାପ୍ତି ମାନେ ଏଇଟା ମହାପରିନିର୍ବାଣ ହେବ, ନହେଲେ ନିର୍ବାଣ ଲେଖିଛି ଠିକ୍ ଅଛି, କୁଶିନାରା। ଓକେ, କୁଶିନାରା ଠାରେ ସେ ଦେହତ୍ୟାଗ କରିଥିଲେ, ମୃତ୍ୟୁବରଣ କରିଥିଲେ। ପାଟଳିପୁତ୍ର କେଉଁ ନଦୀ ଦ୍ୱୟର ସଙ୍ଗମ ସ୍ଥଳୀରେ ଅବସ୍ଥିତ? ପାଟଳିପୁତ୍ର କୋଉଟା? ଗଙ୍ଗା ଆଉ ସୋନ ନଦୀ। କ'ଣ? ଗଙ୍ଗା ଆଉ ସୋନ ନଦୀରେ, ଗଙ୍ଗା ଆଉ ସୋନ ନଦୀର ମଧ୍ୟମ ସ୍ଥଳରେ, ସଙ୍ଗମ ସ୍ଥଳରେ ଅବସ୍ଥିତ। ଏଗୁଡ଼ା କହିଦିଏ, ଆଉ କେତେ ଗୁଡ଼ିକ ଅପସନ୍ ଦେଖ। ପାବା, ପାବା ଯେଉଁ ଅପସନ୍ ଅଛି ପିର, ପାବାପୁରୀରେ କ'ଣ ନା ମହାବୀର ମୃତ୍ୟୁବରଣ କରିଥିଲେ। ଓକେ, ତାପରେ ସାରନାଥ କ'ଣ ପାଇଁ ପ୍ରସିଦ୍ଧ? ସାରନାଥରେ ପ୍ରଥମ ଥର 5 ଜଣ ବ୍ରାହ୍ମଣକୁ ଗୌତମ ବୁଦ୍ଧ କ'ଣ କରିଥିଲେ ନା ଦୀକ୍ଷା ଦେଇଥିଲେ, ତାଙ୍କର ମାନେ ବାଣୀ ଶୁଣେଇଥିଲେ। ତେଣୁ ସାରନାଥକୁ, ତେଣୁ ଏଇଟାକୁ କୁହାଯାଏ ଯେ ମହା ମାନେ କ'ଣ ଚକ୍ର ପରିବର୍ତ୍ତନ, ଚକ୍ର ପରିବର୍ତ୍ତନ ବୋଲି କୁହାଯାଏ। ତାପରେ ହଁ, ୟେସ୍, ବୁଦ୍ଧ ଗୟା। ଓକେ, ଗୁପ୍ତ ଯୋଉ ଥାଏ କ'ଣ ହବ ନା କାମନ୍ଦକ, କାମନ୍ଦକ ନୀତିସାର ରଚନା କରିଥିଲେ। Antiquities of Odisha, Antiquities of Odisha, antiquities ମାନେ ଇତିହାସ। ଆଣ୍ଟିକ୍ୱିଟିଜ୍ ଅଫ୍ ଓଡ଼ିଶା ପୁସ୍ତକର ଲେଖକ କିଏ? ସେ ହେଉଛନ୍ତି ରାଜେନ୍ଦ୍ର ଲାଲ ମିତ୍ର, ରାଜେନ୍ଦ୍ର ଲାଲ ମିତ୍ର। ଓକେ, ନେକ୍ସଟ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଆଣ୍ଟିକ୍ୱିଟିଜ୍ ଅଫ୍ ଓଡ଼ିଶା। ଓଡ଼ିଆମାନେ କାହାକୁ କଳା ପାହାଡ଼ ବୋଲି ଆକ୍ଷେପ କରିଥିଲେ? କଳା ପାହାଡ଼ କିଏ ନା କିଏ କଳା ପାହାଡ଼ ନା ଅଟକିନସନ୍। ଅଟକିନସନ୍ ହେଉଛନ୍ତି କଳା ପାହାଡ଼ ବୋଲି ଆକ୍ଷେପ କରିଥିଲେ ଅଟକିନସନ୍। ଓକେ, ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ଡିବେଟିଂ କ୍ଲବ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଡିବେଟିଂ କ୍ଲବ କଟକଠାରେ ପ୍ରତିଷ୍ଠିତ ହୋଇଥିଲା। ସରଳା ଦେବୀଙ୍କ ସ୍ୱାମୀଙ୍କ ନାମ କ'ଣ ଥିଲା? ସରଳା ଦେବୀଙ୍କ ସ୍ୱାମୀଙ୍କ ନାମ ଥିଲା ଭାଗୀରଥୀ ମହାପାତ୍ର। ଓକେ, ସ୍ୱାମୀଙ୍କ ନାମ ଟିକେ ମନେ ରଖିଦେବ। ଓକେ, ରମାଦେବୀଙ୍କ ସ୍ୱାମୀଙ୍କ ନାମ ଗୋପବନ୍ଧୁ ଚୌଧୁରୀ। ଦେଶ ସ୍ୱାଧୀନ ହେବା ପରେ ରମାଦେବୀ କେଉଁ ଅଞ୍ଚଳକୁ ନିଜର କାର୍ଯ୍ୟଭୂମି ରୂପେ ବାଛିଥିଲେ? ନିଜର କେଉଁ ଅଞ୍ଚଳକୁ ନା ବରୀ ଅଞ୍ଚଳକୁ। ଓକେ, ବରୀ ଅଞ୍ଚଳ ପାଇଁ ମାଳତୀ ଦେବୀ କେଉଁଠାରେ ଯୋଗ ଦେଇଥିଲେ? ଶିକ୍ଷାଲାଭ କରିବା ପାଇଁ ମାଳତୀ ଦେବୀ ଶାନ୍ତି ନିକେତନରେ ଯୋଗ ଦେଇଥିଲେ। ରାମିଗଡ଼, ଏଇଟା ଦେଖ, ରାମିଗଡ଼ କେଉଁ ପ୍ରଦେଶରେ ଅବସ୍ଥିତ? ରାମିଗଡ଼ ହରିୟାଣାରେ ପ୍ରଦେଶରେ ଅବସ୍ଥିତ। କେଉଁଠି? ହରିୟାଣାରେ। ଓକେ, ଦେଖ ପିଲାମାନେ, ଏଇଠି 50ଟି ପ୍ରଶ୍ନ, ପୁଣି 50 ପ୍ରଶ୍ନ ନେଇକି ଆସିବି। ତେଣୁ ଟିକେ ଭିଏସ୍ଟିକୁ ବହୁତ ଇମ୍ପୋର୍ଟାନ୍ସ ଦେବା। Thank you very much. ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେନି। ବନ୍ଦେ ଉତ୍କଳ ଜନନୀ।